ସାର୍, କେମିତି ଏତେ ବଡ଼ ଆୟୋଜନ ଆଜି ସାର୍ଙ୍କର ସୁରତଙ୍କର ହେଇଛି, କେମିତି ଦେଖୁଛନ୍ତି ଆପଣ? କେତେ ଖୁସି ଅଛନ୍ତି? ସୁରତରେ ଆଜି 80 ବର୍ଷରେ ପାଦ ଦେଇଛନ୍ତି।
ଦେଖନ୍ତୁ, ମୁଁ ତାଙ୍କ ପାଖରେ 15 ବର୍ଷ ଧରି କାମ କରୁଛି। ତେଣୁ ସେ ମୋର ମାନେ ବାବୁ ନୁହନ୍ତି, ବାପା ଅଟନ୍ତି। ତେଣୁ ତାଙ୍କର ସେ ଯେଉଁ ମାନେ ସମନ୍ୱୟବର୍ତ୍ତିତା, ଏଇ ଯେଉଁ ଏସବୁ ଶିଖିକି ଆମେ ଆଜି ଏ ପର୍ଯ୍ୟନ୍ତ ଯାଇଛୁ। ତେଣୁ ଜୀବନ ଥିଲା ଯାକ ତାଙ୍କରି ଘରେ ହିଁ ଆମେ ଇଏ କରିବୁ, ତାଙ୍କ ପରେ ତାଙ୍କ ପୁଅମାନଙ୍କ ସହିତ ରହିକି କାମ କରିବୁ। ଏଇ ଯେଉଁ ବାବୁଙ୍କୁ 80 ବର୍ଷ ନୁହଁ, ଏଇଟା ତାଙ୍କୁ ଦୀର୍ଘାୟୁ କରନ୍ତୁ ଜଗନ୍ନାଥ ଉପରେ ଆମେ ପ୍ରାର୍ଥନା କରୁଛୁ। ଏଇ ଯେଉଁ ଆୟୋଜନ ମିନିମମ୍ 10 ଦିନ ଧରି ଆମେ ମାନେ ତାର ପ୍ରିପାରେସନ୍ କରିଥିଲୁ। ତେଣୁ ସବୁଥିରେ ବାବୁ ହିଁ ଅଛନ୍ତି। ତେଣୁ ଯୁଆଡ଼େ ମାନେ ପରିବା କିଣା ବାବୁ ଯିବେ, ଇଏ କିଣେ, ସବୁ ନିଜେ ହିଁ ସେ ସବୁ ମାନେ ମସଲା କିଣା ହେବ, ସେ ନିଜେ ହିଁ ତାକୁ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ଆମେ ତାଙ୍କ ପଛରେ ଖାଲି ଆମେ ଟିକେ ସହଯୋଗ କରୁ। ତେଣୁ
ସବୁବେଳେ ସୁରବାବୁ କୁହନ୍ତି ଗୋଟେ ମଲ୍ଲିଫୁଲିଆ ରୋଷେଇ, ଏ ରୋଷେଇ ପଛରେ ଆପଣଙ୍କର ବଡ଼ ହାତ। କ'ଣ ଆୟୋଜନ ରହିଛି, କେମିତି କ'ଣ ଥିଲା?
ନାଇଁ, ଦେଖନ୍ତୁ, କାଲି ରାତି ଏକ ଲୋକ ବି ମାନେ ମିନିମମ୍ 10-15 ଜଣ ଲୋକ ପୁରା ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ମାନେ କମିଟି ତରଫରୁ ଧନ୍ୟବାଦ ଦେଉଛୁ। ତେଣୁ ଏଇ ଯେଉଁ ପ୍ରକାର ଆୟୋଜନ ମାନେ 10 ଜଣ ନୁହଁ, ମିନିମମ୍ 1000 ଜଣଙ୍କର ବି ସବୁ ପ୍ରିପାରେସନ୍ ଏଭଳି କାର୍ଯ୍ୟକ୍ରମ କରିଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆମର ବାପା ଯିଏକି ସୁରାବୁ ମାନେ ଦୀର୍ଘାୟୁ ହୁଅନ୍ତୁ, ଆମେ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛୁ।
କେମିତି ରହିଥିଲା ଏତେ 80 ବର୍ଷ ବି ଆଜି ଏତେ ସତେଜ ଅଛନ୍ତି ସୁରବାବୁ? ଆପଣ 20-25 ବର୍ଷ ତାଙ୍କ ସହିତ ରହିଲେଣି, କେମିତି କ'ଣ ଥିଲା?
ଦେଖନ୍ତୁ, ତାଙ୍କ ଭଳିଆ ତ ଆମେ କେହି ହେଇପାରିବେନି, ଆମ ମାନେ ଭାରତରେ ବି କେହି ହେଇପାରିବେନି। ତାଙ୍କର ଯେଉଁ ସମାନବର୍ତ୍ତିତା, ତାଙ୍କର ଯେଉଁ ମାନେ ଲାଇଫଷ୍ଟାଇଲ୍ ମାନେ ପୁରା ସରଳ। ସେ ମୋବାଇଲ ଆଜି ପର୍ଯ୍ୟନ୍ତ ଧରିନାହାନ୍ତି। ସେଇଥିପାଇଁ ତ ଆପଣ ଦେଖନ୍ତୁ, ଯଦି ମୋବାଇଲ ଆପଣ ନ ଧରିବେ, ମିନିମମ୍ 10 ବର୍ଷ ଆହୁରି ବଞ୍ଚିବେ। ତେଣୁ ସେ ଯେଉଁ ପ୍ରକାର ତାଙ୍କ ଯେଉଁ ପ୍ରଣାଳୀ, ଆମେ ତାଙ୍କଠୁ କିଛି ଶିଖିଛୁ। ତେଣୁ ତାଙ୍କ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଏତିକି ଆମର କାମନା।